ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବ ଅଧ୍ୟାୟରେ, ଆମେ ପୂର୍ବରୁ ଥିଲେ କେଉଁଠି ନା ସଂକର୍ଷଣଙ୍କ ବିବରଣ ଓ ତାଙ୍କର ଉପରେ ସବୁ ଆଲୋଚନା ଚାଲିଥିଲା। ଆମେ ପୁଣି ଏହି ଭାଗବତ ଚର୍ଚ୍ଚାକୁ ଆଗକୁ ନେବା। ପ୍ରଭୁ ସେଇ ମଝିରେ ଆମେ ରହିଯାଇଛନ୍ତି, ଆମେ ଆଗକୁ ନେବା। ଏଇଠି ପ୍ରଭୁଙ୍କୁ କେଉଁଠୁ ଆଗକୁ ନେବା ନା, ଏଇଠି ଅଛନ୍ତି ରାଜା ପରୀକ୍ଷିତଙ୍କୁ ଶୁକମୁନି ପଚାରୁଛନ୍ତି, ପରୀକ୍ଷିତ, ଏହି ପ୍ରକାର ଭଗବାନ ଅନନ୍ତଙ୍କ ମାହାତ୍ମ୍ୟ ଶ୍ରବଣ ଓ ତାଙ୍କୁ ଧ୍ୟାନ କରିବା ଦ୍ୱାରା ମୁମୁକ୍ଷୁମାନଙ୍କ ହୃଦୟରେ ସେ ଆବିର୍ଭୂତ ହୋଇ ସେମାନଙ୍କର ଅନାଦିକାଳୀନ କର୍ମ ବାସନାକୁ ଗ୍ରଥିତ ସତ୍ୱ ରଜ ତମ ଗୁଣାତ୍ମକ ଅବିଦ୍ୟାମୟ ହୃଦୟ ଗ୍ରନ୍ଥିକୁ ତତ୍କାଳ କାଟି ଦିଅନ୍ତି। ଥରେ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ ତୁମ୍ବୁରୁ ଗନ୍ଧର୍ବଙ୍କ ସହ ପିତାମହ ବ୍ରହ୍ମାଙ୍କ ସଭାରେ ସେହି ଭଗବାନ ଅନନ୍ତଙ୍କ ଗୁଣ ନିମ୍ନୋକ୍ତ ଭାବେ ଗାନ କରିଥିଲେ। ଯେଉଁ ଅନନ୍ତ ଦେବଙ୍କର ଦୃଷ୍ଟି ନିକ୍ଷେପ ମାତ୍ରେ ହିଁ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ରୂପ ସତ୍ତ୍ୱାଦି ପ୍ରାକୃତ ଗୁଣ ସବୁ ନିଜ ନିଜ କାର୍ଯ୍ୟରେ ଲାଗିଯାଆନ୍ତି, ଯାହାଙ୍କ ସ୍ୱରୂପ ଅନନ୍ତ ଅନାଦି, ଯିଏ ପୁଣି ଏକୁଟିଆ ଏହି ନାନା ପ୍ରକାର ପ୍ରପଞ୍ଚକୁ ଧାରଣ କରି ରହିଛନ୍ତି, ସେହି ଭଗବାନ ଅନନ୍ତ ସଂକର୍ଷଣଙ୍କର ତତ୍ତ୍ୱକୁ କିଏ କିପରି ଜାଣିପାରିବ? ଯାହାଙ୍କଠାରେ ଏହି କାର୍ଯ୍ୟ କାରଣ ରୂପ ସମସ୍ତ ପ୍ରପଞ୍ଚ ଉଦ୍ଭାସିତ ହେଉଅଛି, ସ୍ୱଜନଙ୍କୁ ଆକର୍ଷିତ କରାଇବା ପାଇଁ ଯାହାଙ୍କ ଦ୍ୱାରା ରଚିତ ବୀରତ୍ୱପୂର୍ଣ୍ଣ ଲୀଳାକୁ ଅତି ପରାକ୍ରମୀ ସିଂହ ଆଦର୍ଶ ମାନି ନିଜେ ଗ୍ରହଣ କରିଛି, ସେହି ଉଦାର ବୀର୍ଯ୍ୟ ଭଗବାନ ସଂକର୍ଷଣ ଆମ୍ଭ ପ୍ରତି ଅନୁକମ୍ପା କରିବା ପାଇଁ ଏହି ବିଶୁଦ୍ଧ ସତ୍ତ୍ୱମୟ ସ୍ୱରୂପ ଧାରଣ କରିଛନ୍ତି, ଯାହାଙ୍କର କଥିତ ଓ ଶ୍ରୁତ ନାମକୁ କେହି ପୀଡ଼ିତ ବା ପତିତ ପୁରୁଷ ଅକସ୍ମାତ୍ ବା ହସ ମଜାକିରେ ଉଚ୍ଚାରଣ କରିଦିଏ, ତେବେ ସେ ପୁରୁଷ ନିଜେ ତଥା ଅନ୍ୟ ବ୍ୟକ୍ତିର ମଧ୍ୟ ସମସ୍ତ ପାପ ନଷ୍ଟ କରିଦେଇଥାଏ। ତେଣୁ ଏପରି ଶେଷ ଭଗବାନଙ୍କୁ ଛାଡ଼ି ମୁମୁକ୍ଷୁ ବ୍ୟକ୍ତି ଆଉ କାହାର ଆଶ୍ରୟ ନେବ? ପର୍ବତ, ନଦୀ, ସମୁଦ୍ରାଦିରେ ପୂର୍ଣ୍ଣ ଏହି ସାରା ଭୂମଣ୍ଡଳର ସେହି ସହସ୍ର ଶୀର୍ଷା ଭଗବାନ ଅନନ୍ତଙ୍କର ଏକ ମସ୍ତକରେ ରଜକଣା ସମାନ ରଖାଯାଇଛି। ସେ ଅନନ୍ତ ନାମଧାରୀଙ୍କର ପରାକ୍ରମର କିଛି ପରିମାଣ ନାହିଁ। କେହି ଜଣେ ସହସ୍ର ଜୀବ ହୋଇପାରି ମଧ୍ୟ ସେ ସର୍ବବ୍ୟାପକ ଭଗବାନଙ୍କ ପରାକ୍ରମରେ ଆକଳନ କରି ପ୍ରକାଶ କରିବାକୁ ସାହସ ବା କିପରି କରିପାରିବ? ବାସ୍ତବରେ ତାଙ୍କର ବୀର୍ଯ୍ୟ, ଗୁଣ ଓ ପ୍ରଭାବ ଅସୀମ ଅଟେ। ଏପରି ପ୍ରଭାବଶାଳୀ ଭଗବାନ ଅନନ୍ତ ରସାତଳର ମୂଳରେ ନିଜ ମହିମାରେ ସ୍ଥିତ ହୋଇ ସ୍ୱତନ୍ତ୍ର ଅଟନ୍ତି ଓ ସମସ୍ତ ଲୋକର ସ୍ଥିତି ନିମିତ୍ତ ଲୀଳା ମାତ୍ରରେ ପୃଥ୍ୱୀକୁ ଧାରଣ କରିଛନ୍ତି। ଭୋଗ କାମୁକ ପୁରୁଷଙ୍କର ସେମାନଙ୍କର କର୍ମାନୁସାରେ ପ୍ରାପ୍ତ ହେଉଥିବା ଗତି ଭଗବାନଙ୍କ ଦ୍ୱାରା ହିଁ ପୂର୍ବ ରଚିତ ଅଟେ। ଏହା ସବୁ ମୁଁ ଗୁରୁଦେବଙ୍କ ମୁଖରୁ ଯେପରି ଶୁଣିଥିଲି, ସେହି ପ୍ରକାରରେ ତୁମ୍ଭକୁ ଶୁଣାଇଦେଲି। ଶୁଣିଲେ ତ ବନ୍ଧୁ, ପ୍ରଭୁ ଭଗବାନ ଶୁକଦେବ କି ପ୍ରକାର ଏହାକୁ ବ୍ୟାଖ୍ୟା କରି କହୁଛନ୍ତି, ଯାହା ଅନ୍ୟ କୌଣସି ବହିରେ ନାହିଁ। ଏ ମହାନ ଆତ୍ମା, ଏ ମହାନ ବ୍ୟକ୍ତି ଯିଏକି ଏତେ ବ୍ୟାଖ୍ୟା କରି ଲେଖିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ, ତା ମୁଁ କେମିତି ଶୁଣେଇବି, ତା ମୁଁ କେମିତି କହିବି, ମୁଁ ବି ନିଜେ ଜାଣିନି। ଆଉ ମୁଁ ବି କ'ଣ ବ୍ୟାଖ୍ୟା କରିବି, ମୁଁ ତ ଅଧମ ମାତ୍ର, ମୁଁ ତ କିଛି ବି ଜାଣିନି, କାହିଁକିନା ମୁଁ ଖାଲି ପଢ଼ି ଦେଉଛି। ଆପଣମାନେ ଶୁଣନ୍ତୁ, ଆପଣମାନେ ଥରୁଟିଏ 5 ମିନିଟ୍ ଲେଖା ଏହାକୁ ମନ ଭିତରେ ନିଅନ୍ତୁ, ଦେଖିବେ ଆପଣମାନେ ବି ବୁଝିଯିବେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଏଇ ଯେଉଁ ଗଦ୍ୟାନୁବାଦ କେତେ ସୁନ୍ଦର, କେତେ ସରଳ, ଆପଣମାନଙ୍କୁ କେତେ ଆଗକୁ ନେଇଯିବ। ଆସନ୍ତୁ ଆଗକୁ ଯିବା। ମନୁଷ୍ୟଙ୍କୁ ପ୍ରବୃତ୍ତି ରୂପ ଧର୍ମର ପରିମାଣରେ ପ୍ରାପ୍ତ ହେଉଥିବା ପରସ୍ପର ବିରୋଧ, ବିଲକ୍ଷଣ, ଉଚ୍ଚ ନୀଚ ଗତି ସବୁ ଯାହା ଅଛି ବା ହୁଏ, ତାହା ସବୁ ଏହିପରି। ତୁମ ପ୍ରଶ୍ନାନୁସାରେ ମୁଁ ତୁମକୁ ଶୁଣାଇଦେଲି। ଏବେ କୁହ, ଆଉ କ'ଣ କରିବା? ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ପଞ୍ଚବିଂଶତିତମ ଅଧ୍ୟାୟ। ଏଠି ଷଡ଼ବିଂଶତିତମ ଅଧ୍ୟାୟକୁ ପ୍ରଭୁ ପଳେଇ ଆସିଲେ। ଆମେ ଆଉ ଟିକେ ଆଗକୁ ଯାଇପାରିବା। ଆସନ୍ତୁ ଶୁଣିବା।
26 ଅଧ୍ୟାୟରେ କ'ଣ ଅଛନ୍ତି? ଆମେ ଏଠି ନରକର ବିଭିନ୍ନ ସ୍ତରର ବର୍ଣ୍ଣନା କରାଯାଇଛି। ଏଠି 25 ଅଧ୍ୟାୟ ସରିଗଲେ ଆମେ ଆଉ ଟିକେ ଆଗକୁ ଯିବା। ପରୀକ୍ଷିତ କହିଲେ, ହେ ମହର୍ଷି, ଲୋକଙ୍କୁ ଯେଉଁ ଉଚ୍ଚ ନୀଚ ଗତି ସବୁ ପ୍ରାପ୍ତ ହୁଏ, ଏଥିରେ ପୁଣି ଏତେ ବିଭିନ୍ନତା କାହିଁକି? ଏଇଠି ପରୀକ୍ଷିତ କାହାଙ୍କୁ ପଚାରୁଛନ୍ତି? ଭଗବାନ ଶୁକଦେବଙ୍କୁ। ଶ୍ରୀ ଶୁକଦେବ ଏଠି କହୁଛନ୍ତି, ସ୍ୱଭାବାନୁସାରେ କର୍ମୀ ପୁରୁଷମାନେ ସାତ୍ତ୍ୱିକ, ରାଜସ ଓ ତାମସ ତିନି ପ୍ରକାର ଅଟନ୍ତି। ପୁଣି ତାଙ୍କ ଶ୍ରଦ୍ଧାରେ ମଧ୍ୟ ସେହିଭଳି ଭେଦ ରହିଥାଏ। ଏହିଭଳି ସ୍ୱଭାବ ଓ ଶ୍ରଦ୍ଧାର ଭେଦରେ ତାଙ୍କ କର୍ମର ଗତି ଭିନ୍ନ ଭିନ୍ନ ହୋଇଥାଏ। ଆଉ ନ୍ୟୁନାଧିକର ଅଧିକ ରୂପେ ଏହିସବୁ ଗତି କର୍ତ୍ତାଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏହିପରି ନିଷିଦ୍ଧ କର୍ମକୃତ ପାପାଚରଣବାଲାଙ୍କୁ ତାଙ୍କ ଶ୍ରଦ୍ଧାର ଅସମାନତା କାରଣରୁ ସମାନ ଫଳ ମିଳିନଥାଏ। ଏଣୁ ଅନାଦି ଅବିଦ୍ୟାର ବଶୀଭୂତ ହୋଇ କାମନାନୁଯାୟୀ କରାଯାଉଥିବା ନିଷିଦ୍ଧ କର୍ମର ପରିଣାମରେ ଯେଉଁ ସହସ୍ରାଧିକ ପ୍ରକାର ନାରକୀ ଗତି ହୁଏ, ସେସବୁର ବିସ୍ତୃତ ଭାବେ ବର୍ଣ୍ଣନା କରିବି, ଶୁଣ। ତହୁଁ ରାଜା ପଚାରିଲେ, ହେ ଭଗବାନ, ଆପଣ ଯେଉଁ ନରକ ସବୁର ବର୍ଣ୍ଣନା କରିବାକୁ ଯାଉଛନ୍ତି, ତାହା ସବୁ ଏହି ପୃଥିବୀରେ କୌଣସି ସ୍ଥଳ ବିଶେଷରେ ଥାଏ ନା ତ୍ରିଲୋକର ବାହାରେ କୌଣସି ସ୍ଥାନରେ ଅଛି? ଏଇଠି ଆମେ ପ୍ରଭୁଙ୍କୁ ବିରାମ ଦେବା, କାହିଁକି ନା ଏଇଠି ପ୍ରଭୁ ଶୁକଦେବଙ୍କୁ ରାଜା ପରୀକ୍ଷିତ ପ୍ରଶ୍ନ କରୁଛନ୍ତି ଯେ ଏଇଠି ପୃଥିବୀରେ କେଉଁଠି ଅଛନ୍ତି ନା କେଉଁଠି ଅଲଗା ଜାଗାରେ ଅଛନ୍ତି? ଆମେ ଆଗକୁ ଯିବା ଆଉ ଗୋଟିଏ ଭାଗ ପାଇଁ ପୁଣି କାଲି ସନ୍ଧ୍ୟାର ଏହି ଭାଗବତ ଚର୍ଚ୍ଚାରେ। ଆସନ୍ତୁ ଆଜି ଏଇଠି ପ୍ରଭୁଙ୍କୁ ବିରାମ ଦେବା। ମୁଁ ଏତିକି ଭଗବାନଙ୍କ ବିଷୟରେ ଆପଣଙ୍କୁ କହିବି, ଯେଉଁ ଭଗବାନ ମୋତେ ଆଜି ପଢ଼ିବା ପାଇଁ ନିଜେ ସୁଯୋଗ ଦେଇଥିଲେ, ମୋତେ ନିଜେ କହିଥିଲେ ତୁ ଭାଗବତ ପଢ଼େ, ଆଜି ସେଇ ଭଗବାନ ମୋତେ ଏଥିରୁ ବିଚ୍ୟୁତ କରୁଛନ୍ତି। କାହିଁକି କାହିଁକି ଅଧମ ପ୍ରତି ଏତେ ନିଷ୍ଠୁରତା, ତା ବି ମୁଁ ଜାଣିନି। ମୁଁ ତାଙ୍କ ବିନା କେମିତି ବଞ୍ଚିବି ତା ବି ମୁଁ ଜାଣିନି। କିନ୍ତୁ ମୋତେ ବହୁତ କଷ୍ଟ ହେଉଛି ଯେ ଏ ପାଟିରେ ଏତେ ବଡ଼ ରୋଗ ଦେଲେ। ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ମୋତେ ଏତେ ଟିକିଏ ବି ଭଲ ପାଉଥାନ୍ତି, ଆପଣମାନେ ଏ ବହି ଆଉ ଏ ଭାଷାକୁ ଆଗକୁ ନିଅନ୍ତୁ, ଅନ୍ତତଃ ଅନ୍ୟମାନେ ଶୁଣନ୍ତୁ। ଏ ଅଭାଗିନୀ ଏତିକି ଆପଣମାନଙ୍କ ପାଖରେ ଭିକ୍ଷା ମାଗୁଛି, 5 ମିନିଟ୍ ଅନ୍ୟମାନେ ଶୁଣନ୍ତୁ, ଗୋଟେ ଲାଇକ୍ ସେୟାର କରିବେ। ଯଦି କିଏ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକି ନା ମୋତେ ଖୁସି ଲାଗିବ। ମୋ ଜୀବନରେ ଅନ୍ୟ କିଛି ବି ନାହିଁ, ଗୋଟିଏ ଭିକ୍ଷା ମୁଁ ଆପଣମାନଙ୍କ ପାଖରେ ହାତ ପାତି ମାଗୁଛି। ଭଗବାନଙ୍କ ପାଖରେ ମୋ ପାଇଁ ଗୋଟେ ପ୍ରାର୍ଥନା କରନ୍ତୁ, ବିନା ଅପରେସନରେ ମୋ ପାଟି ଭଲ ହେଇଯାଉ, ମୁଁ ପୁଣି କେମିତି ଭାଗବତ ପଢ଼ିବି। ଅଲଗା କିଛି ମାଗୁନି ମୁଁ ପ୍ରଭୁଙ୍କୁ, ମୋର କିଛି ବି ଦରକାର ନାହିଁ। ମୋ ପାଇଁ ଗୋଟିଏ ଅନୁରୋଧ, ଥରୁଟିଏ ଭଗବାନଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।